ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ, ଆଜି ଜାଣିବା ଆସନ୍ତୁ 12ଟି ରାଶି ରାଶିଫଳ କଥା। ତେବେ ସର୍ବପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କ'ଣ ଅଛି। ଆଜି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଦିନଟି ଭଲରେ କଟିବ। କୌଣସି ବାହ୍ୟ ଲୋକଙ୍କ ଠାରୁ ସାହାଯ୍ୟ ସହାୟତା ଆପଣ ପାଇପାରନ୍ତି। ତେବେ କାର୍ଯ୍ୟରେ ନିଷ୍ଫଳ ହେବେ ନାହିଁ। ଆର୍ଥିକ ସୁଖ ଲାଭ ଅଛି। ତେବେ ଆଜି ମନରେ ଭରପୁର ଆନନ୍ଦ ରହିବ। କୌଣସି ପ୍ରତିକାର କରିବାର ମଧ୍ୟ ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ଆଜି ବୃଷ ରାଶିର ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ସିଦ୍ଧିଲାଭ କରିବେ। କର୍ମ ଚଞ୍ଚଳତା, କର୍ମରେ ସମୟ କାଟିବେ ଏବଂ କର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ। କିଛି ଦ୍ରବ୍ୟ ଲାଭ ହେବାର ଯୋଗ ମଧ୍ୟ ଅଛି। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସିଦ୍ଧିଲାଭ କରିବେ। ମଧ୍ୟମ ଧରଣର ଅର୍ଥ ମଧ୍ୟ ପକେଟକୁ ଆସିବାର ସମ୍ଭାବନା ଅଛି। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା ବି ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଧାର୍ମିକ ଚିନ୍ତା କରିବେ, ଈଶ୍ୱର ନିଷ୍ଠା ହେବେ ଏବଂ ଆଜି କିଛି ପୁଣ୍ୟ ପବିତ୍ର କାମ କରିବା ପାଇଁ ମଧ୍ୟ ମନରେ ଉତ୍କଣ୍ଠା ଜାତ ହେବ। ତେବେ ଏସବୁ ସତ୍ତ୍ୱେ ମଧ୍ୟ ଆଜି ଭବିଷ୍ୟତ ଭାଗ୍ୟ କଥା ଆପଣମାନେ ଚିନ୍ତା କରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି, ବୁଦ୍ଧ ଭଗବାନଙ୍କ ଉପରେ ଆଜି କୌଣସି ଧୂପ ଦୀପ ବୁଦ୍ଧ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଜାଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶି ବ୍ୟକ୍ତିମାନେ ଆଜି ଅସୁସ୍ଥତା ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ସୁଖହାନି ଯୋଗ ଅଛି। ତେବେ ସମୟ ଭଲ ନାହିଁ। କର୍କଟ ରାଶିର ବ୍ୟକ୍ତିମାନେ ଯଦି ସମ୍ଭବ ହେଉଛି ଧଳା ଫୁଲ ନିଅନ୍ତୁ ଏବଂ ରାମ ସୀତାଙ୍କ ଫଟୋ ଉପରେ ହେଉ ବା ରାମ ସୀତାଙ୍କ ପ୍ରତିମୂର୍ତ୍ତି ଉପରେ ହେଉ ଶୁକ୍ଳବର୍ଣ୍ଣର ପୁଷ୍ପ ଚଢ଼େଇ ଦିଅନ୍ତୁ। ଧୂପ ଦୀପ ଦେଇ ସମର୍ପଣ କରନ୍ତୁ। ଦେଖିବେ ମନରେ ଭରପୁର ଆନନ୍ଦ ରହିପାରେ। ତେବେ ଏବେ ଜାଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି କିଛି ଆତ୍ମୀୟ ସ୍ୱଜନ ବା ଅତି ନିକଟ ପରିଚିତ ମହିଳାମାନଙ୍କ ସଂସ୍ପର୍ଶରେ ଆସିପାରନ୍ତି। ଏମାନଙ୍କ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇ ପାରନ୍ତି ଏବଂ ପ୍ରିୟାପ୍ରୀତି ତୋଷଣ ମଧ୍ୟ ଦେଖାଇ ପାରନ୍ତି। ତେବେ ସପ୍ତମ ଚନ୍ଦ୍ର ଥିବାରୁ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଶତ୍ରୁତାର ଶିକାର ହେବେ। କଳହ ଦ୍ୱନ୍ଦ୍ୱ ଏଥିରେ ମଧ୍ୟ ଦେଇ ଗତି କରିବେ। କିଛି ଦୁଃସାହସିକ କାର୍ଯ୍ୟ ମଧ୍ୟ ହାତକୁ ନେଇପାରନ୍ତି। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟକ୍ଷେତ୍ରରେ ସିଦ୍ଧିଲାଭ ହେବ, ଅବଶ୍ୟ ବିଳମ୍ବରେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତୁଳା ରାଶିର ବ୍ୟକ୍ତିମାନେ ଆଜି ସମସ୍ତ କାର୍ଯ୍ୟ ତୁଳା ରାଶି ବ୍ୟକ୍ତିମାନଙ୍କର ସ୍ଥିର ରହିବ। ତେବେ ଅନ୍ୟ କୌଣସି ବ୍ୟକ୍ତିମାନଙ୍କ ସହିତ ପରାମର୍ଶ ବା ଉପଦେଶ ଗ୍ରହଣ କରିପାରନ୍ତି। ତେବେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ ଆଗେଇବା ପାଇଁ ଇଚ୍ଛା କଲେ ବି ଆଜି ଆପଣଙ୍କର ପଥରୋଧ ହେବ। ମନରେ ବିକାର ଭାବ କାର୍ଯ୍ୟ ପ୍ରତି ଜନ୍ମିବ। ତେବେ କୌଣସି କାର୍ଯ୍ୟ କରିବା ପାଇଁ ଅନାଗ୍ରହ ଦେଖାଦେବ। ତେବେ ଏହି ଭିତରେ ତୁଳା ରାଶିର ବ୍ୟକ୍ତିମାନେ ଗତି କରିବେ। ଯଦି ସମ୍ଭବ ହେଉଛି ତେବେ ଧଳା ରଙ୍ଗର ଫୁଲ ନିଅନ୍ତୁ ଏବଂ ମହାଦେବଙ୍କ ଉପରେ ଚଢ଼େଇ ଦିଅନ୍ତୁ। ଦେଖିବେ ଆପଣଙ୍କର କିଛି ବିଘ୍ନ ବିନାଶ ହୋଇପାରେ। ଏବେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବିଛା ରାଶିର ବ୍ୟକ୍ତିମାନେ ଆଜି ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁ ବର୍ଗ, ଫ୍ରେଣ୍ଡ ସର୍କଲ୍ ଏମାନଙ୍କ ଭିତରେ କିଛି କଳହ ଯୋଗ ଦେଖାଦେଇପାରେ, ଦ୍ୱନ୍ଦ୍ୱ ଦେଖାଦେଇପାରେ ବା ମନରେ ବିଷାଦ ଦେଖାଦେଇପାରେ। ଏମାନଙ୍କ ପାଇଁ କିଛି ପରିଶାନ ମଧ୍ୟ ଆପଣ ହେଇପାରନ୍ତି। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ଯଦି ରକ୍ତ ରଙ୍ଗର ରକ୍ତମନ୍ଦାର ନିଅନ୍ତୁ। ଏହି ରକ୍ତମନ୍ଦାର ନେଇ କୌଣସି ଦେବୀଙ୍କ ଉପରେ ଚଢ଼େଇ ଦେଇ ନମନ କରନ୍ତୁ, ଧୂପଦୀପ ସମର୍ପଣ କରନ୍ତୁ, କିଛିଟା ପରିବର୍ତ୍ତନ ହୋଇପାରେ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି ଦେଖିବା। ଧନୁରାଶିର ବ୍ୟକ୍ତିମାନେ ଆଜି ସୁଖ ସମ୍ମାନର ଅଧିକାରୀ ହେବେ। କାର୍ଯ୍ୟକ୍ଷେତ୍ରରେ ସିଦ୍ଧିଲାଭ କରିବେ। କିଛି ଅର୍ଥ ମଧ୍ୟ ପକେଟକୁ ଆସିପାରେ। ତେବେ ଆଜି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବେଶ ଭରପୁର ଆନନ୍ଦ, ଦିନଟି ଆନନ୍ଦ ରହିବ। ସମୟ ଭଲରେ କାଟିବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମକର ରାଶିର ବ୍ୟକ୍ତିମାନେ ଆଜି ଧନ କ୍ଷେତ୍ରରେ ପଛରେ ପଡ଼ିଯିବେ, ଅଯଥା କିଛି ଅପବ୍ୟୟ କରିବେ, ପରାଧୀନତା ଅବଲମ୍ବନ କରିବେ ଏବଂ ପରାଧୀନତାକୁ ଅନୁଭବ କରିବେ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କୌଣସି ସେମିତି ବହୁତ ଭଲ ନାହିଁ। ତେବେ ଜଗି ମାପି ଚଳିବାଟା ଉଚିତ ହେବ। ଏବେ ଜାଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସୁଖ ସମ୍ମାନର ଅଧିକାରୀ ହେବେ ଏବଂ କୌଣସି ମନ ମଧ୍ୟ ଆନନ୍ଦ ରହିବ। କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ଉତ୍ସାହ ସହିତ କାମ କରିଯିବେ। ତେବେ ଆପଣଙ୍କୁ ଆଜି କିଛି ବାଧାବିଘ୍ନର କେହି ଆଜି ସମ୍ମୁଖୀନ ହେବେ ନାହିଁ। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲରେ କଟିବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବେଶ ଉଲ୍ଲେଖନୀୟ ଦିନ। ତେବେ କୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ, ସତର୍କତା ଅବଲମ୍ବନ କରନ୍ତୁ। ଅପମାନ ଯୋଗ ଅଛି, ନିନ୍ଦା ଯୋଗ ଅଛି, ଖର୍ଚ୍ଚାନ୍ତ ଯୋଗ ଅଛି। ଆପଣଙ୍କ ପାଇଁ ଆଜି କୌଣସି ମହିଳା ମଧ୍ୟ ଶତ୍ରୁତାର ଶିକାର ହୋଇପାରନ୍ତି। ତେବେ ଦିନଟି ଭଲ ନାହିଁ। ଯଦି ମୀନରାଶିର ବ୍ୟକ୍ତି ଆପଣ ହୋଇଥାନ୍ତି, ଆଜି ଦିନଟିକୁ ବାଧାବିଘ୍ନ ଦୂର କରିବା ପାଇଁ ହଳଦିଆ ଫୁଲ ନିଅନ୍ତୁ ଏବଂ ହଳଦୀ ରଙ୍ଗର ଫୁଲ ନିଅନ୍ତୁ ବା ନିଜେ ଆଜି ହଳଦୀ ଖଣ୍ଡ, ହଳଦୀ ଏକ ଖଣ୍ଡ ନିଜ ପକେଟରେ ବା ମନି ପର୍ସରେ ପକାଇ ଆଜି ଘରୁ ବାହାରିକି ଆପଣ ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ଭଲରେ କଟିବ। କିମ୍ବା ହଳଦୀ ଅଷ୍ଟଗନ୍ଧା ଚନ୍ଦନ ହେଉ ବା ହଳଦୀ ରଙ୍ଗ, ହଳଦୀ ଚନ୍ଦନ ହଳଦୀ ଏ ମିଶ୍ରିତ ଭାବରେ ମସ୍ତକ ଲଗେଇ ଯାଆନ୍ତୁ ବାହାରକୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ। ତେବେ ଜାଣିଲେ ତ 12ଟି ରାଶି ରାଶିଫଳ କଥା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ, ତା ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ସେୟାର ଲାଇକ୍ କରିବା ପାଇଁ ଆଦୌ ଭୁଲିବା ନାହିଁ। ଜୟ ଜଗନ୍ନାଥ।